ପଥଭ୍ରଷ୍ଟ ହୋଇଯାଇଛି କି ପାକିସ୍ତାନ? ପହଲଗାମ ଆକ୍ରମଣ ପରେ ବର୍ଡର ଉପରେ ଲଗାତାର କରୁଛି ଗୁଳିମାଡ଼। ନିଜ ପାଇଁ ଖୋଳୁଛି ମୃତ୍ୟୁର ସୁଡ଼ଙ୍ଗ। ବିପଦକୁ ହାତଠାରି ଡାକୁଛି ପାକିସ୍ତାନ। ଭାରତର ନୀରବତାକୁ ଦେଖି ବଢ଼ୁଛି ଭୟ। ଭାରତ ନୀରବ, ନୀରବ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଏହି ନୀରବତା ଦେଖି ଥରହର ହେଲାଣି ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ଭାରତ କ'ଣ ପଦକ୍ଷେପ ନେବ, ତାକୁ ନେଇ ପାକିସ୍ତାନ ଆଖିରୁ ନିଦ ହଜିଯାଇଛି। ଏବେ ବି ଘାରିଛି 2016ର ସେଇ ସର୍ଜିକାଲ ଷ୍ଟ୍ରାଇକ୍ ଭୟ। ପୁଣି ଥରେ କାଳେ ମୋଦି ଏୟାର ଷ୍ଟ୍ରାଇକ୍ କରିବେ, ସେଥିପାଇଁ ନିଜକୁ ଆଗୁଆ ପ୍ରସ୍ତୁତ କରୁଛି ପାକିସ୍ତାନ। କିନ୍ତୁ ଏତେ ଭୟ ଭିତରେ ବି ଛାଡ଼ୁନି ପୁରୁଣା ଅଭ୍ୟାସ। ପୁଣି ଥରେ ସୁପ୍ତ ସିଂହକୁ ନିଦରୁ ଉଠାଇବାକୁ ଚେଷ୍ଟା କରୁଛି ପାକିସ୍ତାନ ସେନା। ଲଗାତାର ଚତୁର୍ଥ ଦିନ ଆଜି ବି ଭାରତୀୟ ସେନା ଉପରେ ଆକ୍ରମଣ କରିଛି ପାକ୍ ସେନା। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସେନା ତରଫରୁ ଅଚାନକ ଗୁଳିବର୍ଷା ହୋଇଥିଲା। କୁପୱାଡ଼ା ଏବଂ ପୁଞ୍ଚ ଜିଲ୍ଲା ସାମ୍ନା ଏଲ୍ଓସିରେ ପାକିସ୍ତାନ ହଠାତ୍ ସିଜଫାୟାର ବୋଲି ଆକ୍ରମଣ କରିଛି, ଯାହାର ଜବାବ ଦେଇଛି ଇଣ୍ଡିଆନ୍ ଆର୍ମି। ତେବେ ଆକ୍ରମଣରେ କୌଣସି ମୃତାହତ ନେଇ ସୂଚନା ମିଳିନାହିଁ। କିନ୍ତୁ ପାକିସ୍ତାନର ଏଭଳି ଲଗାତାର ଅସ୍ତ୍ରବିରତି ଭାରତକୁ ବଡ଼ ଆକ୍ରମଣ କରିବା ପାଇଁ ବାଟ ଖୋଲୁଛି ବୋଲି କୁହାଯାଇପାରେ। ବର୍ତ୍ତମାନ ସୁଦ୍ଧା ଭାରତର ନୀରବତା ଏକ ବଡ଼ ବିପଦର ପୂର୍ବ ସଂକେତ ବୋଲି କୁହାଯାଉଛି। ତେବେ ପାକିସ୍ତାନ ସେନାର ଏହି ଛୋଟ ଭୁଲ ଦେଶ ପାଇଁ ବଡ଼ ବିପଦର କାରଣ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବେ ପର୍ଯ୍ୟନ୍ତ ଭାରତୀୟ ସେନା ପକ୍ଷରୁ କୌଣସି ବଡ଼ ଆକ୍ରମଣ ହୋଇନାହିଁ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ ଭଳି କୌଣସି ନିର୍ଦ୍ଦେଶ ମଧ୍ୟ ମିଳିନାହିଁ। କାରଣ ଭାରତ ଏଥର ହାତରେ ନ ମାରି ଭାତରେ ମାରିବାକୁ ପ୍ରୟାସ କରୁଛି। ସିନ୍ଧୁ ଜଳସନ୍ଧି ବନ୍ଦ କରିବା ସହିତ ଭାରତରେ ଥିବା ସମସ୍ତ ପାକିସ୍ତାନକୁ ନିଜ ଦେଶକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଛି ଭାରତ। ବର୍ତ୍ତମାନ ଭାରତରେ 16ଟି ପାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଭାରତରେ ବ୍ୟାନ୍ କରାଯାଇଛି। ତେବେ ଆଗକୁ ମୋଦି କେଉଁ ପଦକ୍ଷେପ ନେବେ, ତାହା ଉପରେ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱର ନଜର ରହିଛି। କାରଣ ପହଲଗାମ ଆକ୍ରମଣରେ ସାମିଲ ଆତଙ୍କବାଦୀକୁ କ୍ଷମା କରାଯିବ ନାହିଁ ବୋଲି ପୂର୍ବରୁ କହିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି।